ଗୋପୀମାନେ କହୁଛନ୍ତି ଲମ୍ପଟ ହଉଛି ଭ୍ରମର ଆଜ୍ଞା, ଭଁର ଭଁର। କାହିଁକି? ଗୋଟିଏ ଫୁଲରେ ବସିବ, ସେ ଫୁଲରୁ ମଧୁ ସଂଗ୍ରହ କରିସାରିବା ପରେ ପୁଣି ଆଉ ଗୋଟିଏ ଫୁଲକୁ ଉଡ଼ିଯିବ। ଗୋଟିଏ ଫୁଲରେ ଭଁର କେବେ ସନ୍ତୁଷ୍ଟ ହୁଏ ନା, ତାକୁ ଭୃଙ୍ଗ ବୋଲି କୁହାଯାଏ। ଗୋଟିଏ ଫୁଲର ମଧୁ ଭଁରକୁ କେବେ ସନ୍ତୁଷ୍ଟ କରିପାରେ ନା, ସିଏ ହଜାର ଫୁଲ ବୁଲେ। ସେ ଫୁଲରୁ ମଧୁ ସରିଗଲେ ତାକୁ ଛାଡ଼ି ଦେଇ ପୁଣି ଆଉ ଗୋଟିଏ ଫୁଲ ପାଖକୁ ଉଡ଼ିଯାଏ। ଆମ ଗୋବିନ୍ଦ ତ ସେମିତି ନୁହଁ। ଏ ମା ବାପା ମାନେ, ଭ୍ରମର ନାମରେ କେତେ କଥା ଅଛି, କେତେ କଥା ଶ୍ଲୋକ ଲେଖା ହେଇଛି। ଭ୍ରମରାଷ୍ଟକ, 8ଟା ଶ୍ଲୋକ ଲେଖା ହେଇଛି ଭ୍ରମରାଷ୍ଟକ। କାରଣ ଭ୍ରମର ପ୍ରତି ଫୁଲ ଉପରେ ବସି ମଧୁ ସଂଗ୍ରହ କରେ ଆଜ୍ଞା। ଏ ବାପା ମା, ଗୋଟେ ବଢ଼ିଆ କଥା ମନେ ପଡୁଛି, କହୁଛି ଆପଣମାନଙ୍କୁ। ସନ୍ଧ୍ୟା ହେଇନଥାଏ, ସନ୍ଧ୍ୟା ହେବା ପାଇଁ ବାକି ଅଛି। ଗୋଟେ ଭଁର ମଲ୍ଲି ଫୁଲଟିଏ ଫୁଟିଛି। ଯେଉଁ ମଲ୍ଲି ଫୁଲଟା ଫୁଟିଛି, ଭଁରଟି ଉଡ଼ି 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 ଆସି ମଲ୍ଲି ଫୁଲ ଉପରେ ବସିଲା। ଯଦି ମଲ୍ଲି ଫୁଲ ଉପରେ ବସିଲା, ସନ୍ଧ୍ୟା ଦବାକୁ ବୃନ୍ଦାବତୀ ମୂଳରେ ଶାଶୁ ଆଉ ବୋହୂ ଦୁଇ ଜଣ ଯାକ ସଜ ହଉଛନ୍ତି, ବୃନ୍ଦାବତୀ ମୂଳରେ ସନ୍ଧ୍ୟା ଦେବେ। ମୁଁ କାହିଁ କହୁଛି ଆଜ୍ଞା, ଭ୍ରମରକୁ ନେଇ କଥାଟି କହୁଛି। ଗୋପୀ କହୁଛି ପୁରୁଷ ଜାତି ଭ୍ରମର ଜାତି, ଆମ ଗୋବିନ୍ଦ ସେମିତି ନୁହନ୍ତି। ଦେଖ, ମଲ୍ଲି ଫୁଲଟା ଫୁଟିଛି, ଭଁରଟେ ଆସିକି ମଲ୍ଲି ଫୁଲ ଉପରେ ବସିଲା। ଯଦି ବସିଲା, ବହୁତ ହେଲା, ବୋହୂ ହଠାତ୍ ଗୋଟେ ଶ୍ଲୋକ ପଦେ ଗାଇଦେଲା। କ'ଣ କହିଲା? କହିଲା ମଲ୍ଲିଜା ମୁକୁଳେ ଭାତି ଭାତି ଗୁଞ୍ଜନ ମଧୁବ୍ରତ। ମାନେ ମଲ୍ଲି ଫୁଲ ଉପରେ ବସି ମଧୁବ୍ରତ ମାନେ ଭ୍ରମର କ'ଣ କରୁଛି? ଶାଶୁ ଥିଲା କହିଲା ବୋହୂଟା ପଦେ ଧାଡ଼ିଏ ଶ୍ଲୋକ କହିଦେଲା, ମୁଁ କ'ଣ ଧାଡ଼ିଏ କହିପାରିବିନି? ଶାଶୁ ତା ତଳ ଧାଡ଼ିଟା କହିଲା କ'ଣ ନା, ପ୍ରୟାଣେ ପଞ୍ଚବାଣସ୍ୟ ଶଙ୍ଖ। ଅର୍ଥ ମାନେ କନ୍ଦର୍ପ ଆସିବ ବୋଲି ଇଏ ମଲ୍ଲି ଫୁଲ ରୂପକ ଧଳା ଫୁଲଟା, ମଲ୍ଲି ଫୁଲ ଶଙ୍ଖଟା ଦେଖିବାକୁ ଧଳା, କନ୍ଦର୍ପ ଶଙ୍ଖ ରୂପୀ ମଲ୍ଲି ଫୁଲ ଉପରେ ବସି ଶଙ୍ଖଟା ବଜଉଛି କ'ଣ ପାଇଁ ନା କନ୍ଦର୍ପ ଆସିବ ବୋଲି। ଶଙ୍ଖ ଧଳା, ମଲ୍ଲି ଫୁଲ ଧଳା, କନ୍ଦର୍ପ କ'ଣ ପାଇଁ କହୁଛି ନା ଶଙ୍ଖ ବଜଉଛି ଭ୍ରମର ମଲ୍ଲି ଫୁଲ ରୂପୀ ଶଙ୍ଖ। ଯେତେବେଳେ ଶାଶୁ ଏତିକି କହିଦେଲା, ବୋହୂ ଭାବିଲା, କହିଲା ଏଇଠି ଶାଶୁକୁ ପଦେ କହିହବ, ଶାଶୁ ଗୋଟେ ଭୁଲ କରିଦେଲେ। କ'ଣ ଭୁଲ କଲେ? ବୋହୂ ହଠାତ୍ ଶାଶୁ କହିଲା, ମା ଆଜ୍ଞା, ବଡ଼ ଲୋକଙ୍କର ଭୁଲ ଧରିବାକୁ ସାନମାନଙ୍କୁ ଭାରି ଆଗ୍ରହ ଲାଗେ। କାହିଁ କହିଲେ? ଆମେ କହିଦେଲେ ଓହୋ ହଁ ରେ ମୋର ଭୁଲ ହେଇଗଲା, ଆମକୁ ଟିକେ ଖୁସି ଲାଗିବ, ଆମେ ବଡ଼ ଲୋକଙ୍କର ଭୁଲ ଧରି ପକେଇଲୁ। କିନ୍ତୁ ଭଲ ନୁହେଁ ଆଜ୍ଞା। ବୋହୂ କହିଲା, ମା ଆପଣ ଭୁଲ କହିଦେଲେ। ଶାଶୁ କହିଲା ଭୁଲ କ'ଣ କହିଲି? ନା ତମେ କହିଲ ମଲ୍ଲି ଫୁଲଟା ଧଳା, ଶଙ୍ଖଟା ଦେଖିବାକୁ ଧଳା, ଏ ଭ୍ରମର ମଲ୍ଲି ଫୁଲ ଉପରେ ବସି ଶଙ୍ଖ ବଜଉଛି ତମେ କହିଲ ନା? ହଁ, ମୁଁ ଭୁଲ କ'ଣ କହିଲି? ବୋହୂ କହିଲା ମା ଶଙ୍ଖଟାକୁ କୋଉ ପଟରୁ ଫୁଙ୍କାଯାଏ? କହିଲା ହଁ ସତ ତ। କହିଲା ମଲ୍ଲି ଫୁଲ ତ ଫୁଟିଲା, ଫୁଲ ଅଗରେ ବସିଲା ଭମର, ମୂଳ ତ ରହିଲା ତଳକୁ, ଶଙ୍ଖଟା କ'ଣ ଓଲଟା ପଟ ସିଏ ଫୁଙ୍କୁଛି କି? ଆପଣମାନେ କ'ଣ କହିବେ ଆଜ୍ଞା? କହିବେ ନାଇଁ ଶାଶୁର ଭୁଲ ହେଇଗଲା, ଶାଶୁ ଭୁଲ କହିଦେଲା, ବୋହୂ ଧରି ପକାଇଲା ଶାଶୁର ଭୁଲ। କିନ୍ତୁ ଏ ଶାଶୁ ଯିଏ, ଇଏ ଭାରି ପଣ୍ଡିତା, ଇଏ ଭାରି ଜ୍ଞାନୀ। ଶାଶୁ କହିଲା ର ର ର, ତୁ କାଲିର ଝିଅ, କାଲି ତୁ ଛୁଆ ହେଇକି ମୋ ଘରକୁ ବୋହୂ ହେଇକି ଆଇଛୁ, ମୋ ଭୁଲ ଧରୁଛୁ। ଆରେ ମୁଁ ଯଦି କହିଦେଲି ଶଙ୍ଖଟା ଫୁଙ୍କୁଛି ବୋଲି, ଓଲଟ ପଟ କ'ଣ କେହି ଶଙ୍ଖ ଫୁଙ୍କେ? ମୁଁ ଯଦି କହିଦେଲି ତା ଉତ୍ତର ମୁଁ କ'ଣ ରଖିନି? ତା ଉତ୍ତର ଦଉଛି ଶୁଣ। ଓଲଟା ପଟ ଶଙ୍ଖଟାକୁ ଭଁର କାହିଁକି ଫୁଙ୍କିଲା ନା କାହିଁକି ଫୁଙ୍କିଲା? ଶାଶୁ ପଚାରିଲା ବୋହୂକୁ, ର ତୁ ଯୋଉ ପ୍ରଥମ ଧାଡ଼ି ଶ୍ଲୋକଟି ପଢ଼ିଲୁ, କ'ଣ ପଢ଼ିଲୁ? ନା ମଲ୍ଲିଜା ମୁକୁଳେ ଭାତି ଭାତି ଗୁଞ୍ଜନ ମଧୁବ୍ରତ। ମଧୁବ୍ରତ ମାନେ ମଦ୍ୟପ।
ମଦ୍ୟପ ଭ୍ରମର, ଭ୍ରମର ମତୁଆଲା ଯେତେବେଳେ ହେଇଯାଇଛି, ମତୁଆଲା ଭ୍ରମର ସେତେବେଳେ ଆସିକି ମଲ୍ଲି ଫୁଲ ଉପରେ ବସିଛି। ତୁ ଏଇଆ କହିଛୁ ନା? ହଁ। ଶାଶୁ କହିଲା, ଆଲୋ ମା, ଏ ବୋହୂ, ଗୋଟିଏ ଲୋକ ମଦ ଖାଇସାରିଲା ପରେ ତା ହାତକୁ ଶଙ୍ଖୁଟା ବଢ଼େଇ ଦବୁ, କହିବୁ ଫୁକୁ, ସିଏ ଜାଣିବ ଅଗ କୋଉଟା ମୂଳ କୋଉଟା। ତା ଇଚ୍ଛା ହେଲେ ମଦ ଖାଇଛି, ଇଚ୍ଛା ହେଲେ ମୂଳ ବାଟେ ଫୁଙ୍କିବ, ଇଚ୍ଛା ହେଲେ ଅଗ ବାଟେ ଫୁଙ୍କିବ। ଏ ପରା ମଧୁବ୍ରତ। ମୁଁ ଭୁଲ କ'ଣ କହିଲି? ଓଡ଼ିଆ ଭାଗବତ କହେ କ'ଣ? ମଦ୍ୟପି ଯେହ୍ନେ ମଦ ଖାଇ ଧର୍ମ ଅଧର୍ମ ନ ଜାଣ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆ ମଦୁଆଟା ମଦ ଖାଇକି ଯାହା ବଜେଇ ଦେଲା, କ'ଣ ଖରାପ ହେଲା? ଅଗ କୋଉଟା ମୂଳ କୋଉଟା? ବୋହୂ ଶାଶୁର ଗୋଡ଼ ତଳେ ପଡ଼ିଗଲା।